ଓଡ଼ିଶାରୁ ଚୋରି ହୋଇଥିବା ଗୋଟିଏ ଆଇଫୋନକୁ ଝାଡ଼ଖଣ୍ଡରୁ ଉଦ୍ଧାର କରିଛନ୍ତି ମୟୁରଭଞ୍ଜ ଜିଲ୍ଲାର ବିଶୋଇ ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ବିଶୋଇ ଅଞ୍ଚଳର ଜଣେ ମହିଳାଙ୍କ ଘରୁ ଗତ ଫେବୃଆରୀ 25 ତାରିଖ ଦିନ ଏକ ଆଇଫୋନ ଚୋରି ହୋଇଥିଲା, ଯାହାକୁ ନେଇ ମହିଳା ଜଣଙ୍କ ବିଶୋଇ ଥାନାରେ ଲିଖିତ ଅଭିଯୋଗ କରିବାରୁ ପୋଲିସର ଏକ ଟିମ୍ ଘଟଣାର ତଦନ୍ତ ଜାରି ରଖିଥିଲେ। ଆଉ ଗତ ଶନିବାର ଦିନ ଝାଡ଼ଖଣ୍ଡ ରାଜ୍ୟ ଷଢ଼େଇକଳା ଜିଲ୍ଲାର ଖରସୁଆଁ ଅଞ୍ଚଳରୁ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ତାଙ୍କ ନିକଟରୁ ଚୋରି ହୋଇଥିବା ଆଇଫୋନକୁ ମଧ୍ୟ ଜବତ କରାଯାଇଛି। ତେବେ ଗିରଫ ଅଭିଯୁକ୍ତ ଜଣଙ୍କ ହେଲେ ଖରସୁଆଁ ଅଞ୍ଚଳର ଶିବଶଙ୍କର ନାପିତଙ୍କ ପୁଅ କାର୍ତ୍ତିକ ନାପିତ। ସେପଟେ ଅଭିଯୁକ୍ତ ଜଣଙ୍କ ଏକ ସେଲୁନରେ କାମ କରୁଥିବା ବେଳେ ଦୀର୍ଘ ଦିନରୁ ଏହିପରି ମୋବାଇଲ ଚୋରି କାରବାରରେ ସମ୍ପୃକ୍ତ ରହିଥିବା ଜଣାପଡ଼ିଛି। ତେବେ ଉକ୍ତ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତ କାର୍ତ୍ତିକକୁ ବିଶୋଇ ପୋଲିସ ଗିରଫ କରିବା ସହ ଥାନାରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ସୂଚନା ରହିଛି।
हम थोड़ी करते, कोई लाया था।
हाँ।
इसको दिला दिया।
अच्छा, कहाँ कहाँ घर है आपका?
पदमपुर।
पदमपुर, वो कौन सा डिस्ट्रिक्ट पड़ता है?
सरायकेला खरसावां।
सरायकेला।
खरसावां।
अच्छा, कोई ला के देता था आपको?
हाँ, लाया था, बेच रहा था, हम भाई को दिला दिए और अपना साला को दिए।
अच्छा, आपका पास तो हर कोई जितना मोबाइल मिला है, फोटो आपका मोबाइल में, और सब मोबाइल तो चोरी का है। आप चोरी का मोबाइल काहे खरीदते थे?
खरीदे नहीं, फोटो खींचता था वो आके।
कौन खींचता था?
जो पार्टी आ रही है, पकड़ा नहीं।
अच्छा, आपका दुकान में खींचता था?
हाँ, आता है।
आपका दुकान है वहाँ पे?
सैलून है।
सैलून है। अच्छा, तो आपका मोबाइल में कैसे आ गया फोटो तब?
उसी में खींचता है फोटो।
कौन है वो?
ये सुजीत मोदी।
सुजीत मोदी, वो उसका घर कहाँ है?
अच्छा, अमदा में।
अच्छा, वो वहाँ पे रहता है? क्या करता है?
घूमते रहता है।
आपका क्या लगता है वो?
कुछ नहीं।
अरे, यही से आए जो चोरी मोबाइल लेके दूसरों को बेचना?
नहीं, मेरा सैलून है।
ସେଲୁନ୍ ଅଛି ଯେ, ତମେ ଆଗରୁ ଏତେ ମୋବାଇଲ କିଣା କିଣି କରୁଛ, ମାନେ ତମେ ଜାଣିଥିଲ ସେ ଗୋଟେ କୋଉଠୁ ଆଣୁଛି ବୋଲିକିରି ଶସ୍ତାରେ ପାଉଥିଲ ମାନେ?
ଖିଚୁଥିଲା, ମୁଁ ଏତ ଗୋଟେ ନେଇ ତାଠୁ। ମୁଁ ସେ ବୋଲେ ଏଇଟା ଗୋଟେ ଦିଆ କରିଥିଲି ତାକେ, ଫଟୋ ଖିଚିଥିଲା, ମୁଁ ଜାଣିବି ନା, ମୁଁ ହଟେଇ ଦେଇଥାଏ। ଏଟା କୋଉ ଭିତରେ ଅଛି କି ଅଛି, ମୁଁ ଥୋଡ଼ି ଦେଖିଛି। ଆଜି ନା ଦେଖାଉଛି ନା, ଖିଚିଥିଲା ଫଟୋ। ମୁଁ ବୋଲେ କି ମୁଁ କି ଖିଚିଲା ନାଇଁ, କିଛି ନାହିଁ ବୋଲେ ମୁଁ ଜାଗାରେ ଥୋଡ଼ି ମୋବାଇଲ ଖଣ୍ଡେ ଆସି ରଖିଛି।
ଚେହେରାଟା ଦେଖୁন, ସବୁ ଚୋରଟାକୁ ନାଇଁ ଦେଖେଇଲେ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।